ହ୍ୟାଲୋ ସାଙ୍ଗମାନେ, ଆଜି ଆମର ଘରେ ଚାଲିଛି ବଡି ବନା। ସକାଳୁ ଲାଗି ପଡ଼ିଛନ୍ତି ଦିଦି ମାନେ ବଡି ବନେଇତେ। ଆଉ ଏଇ ବଡି ବନା ଆମର ଚାଲିଛି, ପ୍ରୋସେସ ସବୁ ଚାଲିଛି। 3 ଦିନରୁ ଚାଲିଥିଲା ୟାର ପ୍ରୋସେସ। ଠିକ ସେ ହେଇଛି ନା ନାଇଁ କେମିତି ଜାଣବା?
ପାଣି ଟିକେ ପକେଇ ଦେଖ, ଯଦି ଭାସିଲା ତାହେଲେ ତା ପାଗ ହେଇଯାଇଛି।
ଆଉ ବୁଡିଗଲେ?
ବୁଡିଗଲେ ଟିକେ ହାଲକା ମାନେ ହେଇନାଇଥିବ। ଆଉ ଆମର ବୁଢୀ ପାଗ ହେଇଯାଇଛି।
ଭାସୁଛି ମାନେ ହେଇଯାଇଛି ନା?
ହଁ।
ଯଦି ପାଗ ନାହିଁ ତ ତାହେଲେ
ଭାରି ହେଇଥାନ୍ତା, ଉଡି ଯାଇଥାନ୍ତା। ଫେଣିଲା ବେଳକୁ ହାଲକା ହେଇଯାଇଛି ନା ବିରିଟା।
ବୁଡି ଯାଇଥା। ପାଗ ମାନେ ପୁରା ଠିକ ଅଛି।
ହଁ, ଏଇନା ଏଟାକୁ ନେଇକି ଶୁଖେଇବା ଆଉ।
ଏଟାକୁ ନେଇକରି ଏଇନା ଖରାରେ ଶୁଖେଇଥିବୁ। କେତେ ଶୁଖେଇଥିବୁ?
ଦିନରେ ଶୁଖେଇଥିବୁ ଟିକେ। ଆମ ଛାତଟା କମ ଖରା ବାଜେ, ଆଉ ନହେଲେ ଯୋଉ ଖରା ହଉଛି ତଥାପି 2 ଦିନ।
2 ଦିନରେ ବଡି ଆମର ରେଡି ହେଇଯିବ।
2-3 ଦିନ ଭିତରେ ହେଇଯିବ।
2-3 ଦିନ ଭିତରେ ରେଡି ହେଇଯିବ, ଏକ୍ସପର୍ଟ ମାନଙ୍କର କହିବା ଅନୁସାରେ। ଆଉ ଆପଣମାନଙ୍କର ମତାମତ କଣ କମେଣ୍ଟ ମାଧ୍ୟମରେ ଜଣେଇବେ।